ଜୟ ଜଗନ୍ନାଥ। ମୁଁ ବେଲାରାଣୀ ଆପଣଙ୍କୁ welcome କରୁଛି ଶ୍ରୀକ୍ଷେତ୍ର ବୋହୂ ବେଲା ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଯେତେବେଳେ ଚ୍ୟାନେଲ୍ ଓପେନ୍ କରିଛନ୍ତି, ଆପଣ ଜାଣିଥିବେ ଟପିକ୍ଟି କ'ଣ। ଟପିକ୍ ହେଉଛି ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ବା ଆପଣଙ୍କ ବିବାହିତ ଲାଇଫ୍ରେ ଯଦି ତୃତୀୟ ପର୍ସନ୍ କିଏ ଉପସ୍ଥିତ ଅଛନ୍ତି, ଯେମିତିକି ଆପଣଙ୍କ ପାର୍ଟନର୍ ଆପଣଙ୍କ ଛାଡ଼ିକିରି ଅନ୍ୟ କାହାକୁ ଭଲ ପାଉଛି ବା ନିଜ ଜୀବନରେ ଆଉ କାହାକୁ ରଖିଛି, ତ ସେଇଭଳି ପରିସ୍ଥିତିକୁ ନେଇକି ମୋର କିଛି ଫ୍ରେଣ୍ଡସ୍ କମେଣ୍ଟସ୍ କରୁଛନ୍ତି ଯେ ତା ଉପରେ କିଛି ଭିଡ଼ିଓ ପୋଷ୍ଟ କରିବା ପାଇଁ। ମୁଁ ସେଥିପାଇଁ ଆଜିର ଭିଡ଼ିଓ ଟପିକ୍କୁ ନେଇକି ଆସିଛି। ଫ୍ରେଣ୍ଡସ୍, ମୁଁ ଟପିକ୍କୁ ଯିବା ପୂର୍ବରୁ ଆପଣଙ୍କୁ କହି ରଖୁଛି, ମୁଁ ଜଣେ ନୂଆ କ୍ରିଏଟର୍। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କର ଉପକାର ହେବା ଭଳି କିଛି ଟପିକ୍ ନେଇକି ଆସୁଛି, ତ ମୋତେ ସପୋର୍ଟ ହିଁ କରନ୍ତୁ। ଫ୍ରେଣ୍ଡସ୍, ଆମେ ଯିବା ସେଇ ଟପିକ୍କୁ। ଆପଣ ପ୍ରଥମେ ମୁଁ ଆପଣଙ୍କୁ କହୁଛି, ଆପଣ ଟିକେ ଚିନ୍ତା କରନ୍ତୁ, ଗୋଟେ ଝିଅଟେ ଯେତେବେଳେ ସବୁ ଛାଡ଼ିକି ଜଣଙ୍କ ଘରକୁ ବୋହୂ ହେଇକି ଯାଏ, ତ ସେ କାହା ଉପରେ ବିଶ୍ୱାସ କରେ? ତା ସ୍ୱାମୀ ହିଁ। ଶାଶୁଘର ଲୋକ ଅବଭିୟସଲି ସମସ୍ତେ ତା ପାଇଁ ମାନେ ସମାନ ଭାବରେ ଇମ୍ପୋର୍ଟାଣ୍ଟ ହେଇଥାନ୍ତି, କିନ୍ତୁ ସ୍ୱାମୀ ସହ ତା'ର ଜୀବନ, ଯୌବନ ସବୁ କିଛି ବାନ୍ଧି ହେଇକି ରହିଥାଏ। ସ୍ୱପ୍ନ, ପ୍ରତ୍ୟେକ ସମ୍ପର୍କ ତା'ର ସ୍ୱାମୀ ସହିତ ବାନ୍ଧି ହେଇ ରହିଥାଏ। ସେମିତି ଗୋଟେ ସ୍ୱାମୀ ଯେତେବେଳେ ଗୋଟେ ପର ଝିଅକୁ ନିଜ ଘରକୁ ନିଜର ସ୍ତ୍ରୀ ବା ଅର୍ଦ୍ଧାଙ୍ଗିନୀ କରି ନେଇକି ଆସୁଛି, ଖଟିକି ଖରା ତରାରେ ପ୍ରତ୍ୟେକ ଇନକମ୍ ଆଣିକି ତା ହାତରେ ଦେଉଛି, ସିଏ ବି ସେମିତି ତାକୁ ବହୁତ ଭରସା ଓ ବିଶ୍ୱାସ କରିଥାଏ। ତ ପରସ୍ପର ପରସ୍ପରର ପରିପୂରକ ହେଇଥାନ୍ତି। ସେଇ କ୍ଷେତ୍ରରେ ଯଦି ଗୋଟେ ସ୍ତ୍ରୀ ଲୋକ ତା ସ୍ୱାମୀ ସହିତ ବେଇମାନି କରିଥାଏ, ତ ଗୋଟେ ପୁରୁଷ ଦିନ ରାତି ଖଟିକି ତାର କଷ୍ଟ ଅର୍ଜିତ ଧନ ଦେଇକି, ସବୁକିଛି ଦେଇକି କ'ଣ ଲାଭ ପାଇଥାଏ? କେବଳ ମାନସିକ ଦୁଶ୍ଚିନ୍ତା ହିଁ ତା ଭାଗ୍ୟକୁ ଆସିଥାଏ। ସେମିତି ଗୋଟେ ସ୍ତ୍ରୀ ଲୋକ ତ ଗୋଟେ ପୁରୁଷ ହେଲେ ବି ଇନକମ୍ କରିପାରିବ, ଖାଇପାରିବ, ଚଳିପାରିବ। କିନ୍ତୁ ସବୁ ସ୍ତ୍ରୀ ଲୋକ, ଯୁଗ ଏତେ ଉନ୍ନତି ହେଇକି ମଧ୍ୟ ସମସ୍ତେ କାର୍ଯ୍ୟକ୍ଷମ ନୁହନ୍ତି ବା ସମସ୍ତେ ଇଣ୍ଡିପେଣ୍ଡେଣ୍ଟ ନୁହନ୍ତି। ତ ଗୋଟେ ସ୍ତ୍ରୀ ଲୋକ କ୍ଷେତ୍ରରେ ତା ସ୍ୱାମୀ ଯଦି ତା ପ୍ରତି ଅବହେଳା କରେ, ସବୁବେଳେ ମାନେ ବାହାରେ ରିଲେସନ୍ ରଖିକି ତା ପ୍ରତି ନିର୍ଯାତନା କରେ, ତ ଗୋଟେ ନାରୀ ଜୀବନଟା ପୁରା ନଷ୍ଟ ହେଇଯାଇଥାଏ କହିଥିଲେ ଚଳେ। ବହୁତ ମାନସିକ ଅବସାଦ ଆସିଥାଏ। ଏଇଭଳି ପରିସ୍ଥିତିରେ ମୁଁ ୟାକୁ ଦୂର କରିବା ପାଇଁ ଗୋଟେ ବହୁତ ସୁନ୍ଦର ଆଉ ଭରସାଯୋଗ୍ୟ ରିମେଡ଼ିସ୍ ନେଇକି ଆସିଛି। କିନ୍ତୁ ଫ୍ରେଣ୍ଡସ୍, ଏଇସବୁ ରିମେଡ଼ିସ୍ ଯେତେବେଳେ ମୁଁ କହୁଛି, ଆପଣ ଜାଣନ୍ତୁ ଯେ ଗୋଟେ ରିମେଡ଼ିସ୍ ଯଦି ନ ହେଉଛି, ଆପଣ କରୁଛନ୍ତି, କିଛି ଦିନ ରିମେଡ଼ିସ୍ କରିବାର 15 ଦିନ, 20 ଦିନ ସମୟ ଦିଅନ୍ତୁ। ସମୟ ଦେଲା ପରେ ଆପଣ ସେକେଣ୍ଡ ରିମେଡ଼ିସ୍ କରନ୍ତୁ। କିନ୍ତୁ ମାନେ ଯେଉଁଟା ଦିନିକିଆ ରିମେଡ଼ିସ୍, ମନେକର ମୁଁ ଆପଣଙ୍କୁ ଆଜି ରିମେଡ଼ିସ୍ଟା କହିଲି, ଗୋଟେ ଦିନରେ ରିମେଡ଼ିସ୍ଟା ହେଇଯାଉଛି, ତ ଆପଣ ତାକୁ 15, 20 ଦିନ, 21 ଦିନ ଅତି କମ୍ରେ ସମୟ ଦିଅନ୍ତୁ। ଯଦି ସେଥିରେ ସଫଳତା ନ ପାଇଲେ, ତେବେ ସେକେଣ୍ଡ ରିମେଡ଼ିସ୍ କରନ୍ତୁ। କିନ୍ତୁ ଯେଉଁ ରିମେଡ଼ିସ୍ ଗୁଡ଼ା 5 ଦିନ, 7 ଦିନ ଲଗାତାର ଆପଣ କରୁଛନ୍ତି, କରିକି ଯଦି ମାସେରୁ 2 ମାସ କରିକି ଆପଣ ସେଥିରେ ସଫଳତା ନ ପାଇଲେ, ତେବେ 2-3 ଦିନ ଗ୍ୟାପ୍ କରି ଆଉ ଗୋଟେ ନୂଆ ରିମେଡ଼ିସ୍ କରନ୍ତୁ। ସେଇଥିରେ ହିଁ ଅଟକି ଯାଆନ୍ତୁନି। କାରଣ ଫ୍ରେଣ୍ଡସ୍, ପ୍ରତ୍ୟେକ ରିମେଡ଼ିସ୍ ସମସ୍ତଙ୍କୁ କାମ କରିନଥାଏ। ନିଜ ନିଜର ଉର୍ଜା ନେଇକି କେଉଁ ରିମେଡ଼ିସ୍ କାହାକୁ କାମ କରିଥାଏ। ତ ଏବେ ଯିବା ଆମେ ଟପିକ୍ ଆଡ଼କୁ। ଟପିକ୍ ହେଉଛି, ଯଦି ଆପଣଙ୍କ ଜୀବନରେ କେହି ଥାର୍ଡ଼ ପର୍ସନ୍ ଅଛନ୍ତି ଆପଣଙ୍କ ଲାଇଫ୍ ପାର୍ଟନର ଜୀବନରେ, ତ ପ୍ରଥମେ ଗୋଟେ ଲେମ୍ବୁ ଆପଣ ନେଇକି ଆସନ୍ତୁ। ସେ ଲେମ୍ବୁକୁ ଆପଣ ଦୁଇ ଫାଳ କରିକି କାଟନ୍ତୁ। କାଟି ସାରିବା ପରେ ଛୋଟ ଛୋଟ ପେପର ଯୋଡ଼େ, ଏଇ ସାଇଜ୍ର, ଲେମ୍ବୁ ସାଇଜ୍ର ଛୋଟ ପେପର ଯୋଡ଼େ ଆଣନ୍ତୁ। ସେଥିରେ ଆପଣଙ୍କ ଲାଇଫ୍ ପାର୍ଟନରର ନାଁ ଲେଖନ୍ତୁ। ତାପରେ ସେ ଯାହାକୁ ଭଲ ପାଉଛି ତା'ର ନାଁ ବ୍ଲାକ୍ ପେନ୍ରେ ଆପଣ ଲେଖନ୍ତୁ। ବ୍ଲାକ୍ ପେନ୍ରେ ଲେଖି ସାରିବା ପରେ, ମନେକର ଆପଣଙ୍କ ଲାଇଫ୍ ପାର୍ଟନରର ନାଁ ଆଲୋକ ଆଉ ସିଏ ଯାହାକୁ ଭଲ ପାଉଛି ତା ନାଁ ଦୀପା, ତ ଗୋଟେ ପଟେ ଆଲୋକ, ଗୋଟେ ପଟେ ଦୀପା ଆପଣ ଲେଖନ୍ତୁ। ଯଦି ଆପଣ ନାଁ ଜାଣିନାହାନ୍ତି, ତେବେ ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ କରନ୍ତୁନି, ଭିଡ଼ିଓରୁ ହିଁ ଠିକ୍ସେ ଆପଣ ବୁଝନ୍ତୁ। ଯଦି ନାଁ ଜାଣିନାହାନ୍ତି, ତ ଆପଣଙ୍କର ହଜବେଣ୍ଡର ନାଁ ମନେକର ଆଲୋକ, ତ ଆଲୋକ ଲେଖନ୍ତୁ। ଆରପଟେ ଲେଖିବେ ଆଲୋକର ପ୍ରେମିକା। ହେଲେ ବି ସେ ତା ଅର୍ଥ କ'ଣ? ସେ ଯାହାକୁ ଭଲ ପାଉଛି ସିଏ। ଯଦି ଆପଣଙ୍କର ସ୍ତ୍ରୀ ପାଇଁ ଆପଣ ରିମେଡ଼ିସ୍ କରୁଛନ୍ତି, ମନେକର ଆପଣଙ୍କ ସ୍ତ୍ରୀ ନାଁ ହେଉଛି ଦୀପା, ତ ଲେଖନ୍ତୁ ଦୀପା। ଆରପଟେ ଯଦି ସେ ପୁଅର ନାଁ ଜାଣିଛନ୍ତି ଲେଖନ୍ତୁ, ଯଦି ନାଁ ଜାଣିନାହାନ୍ତି ତ ଦୀପାର ପ୍ରେମିକ। ଏଇଭଳି ଯଦି ସ୍ତ୍ରୀ ପାଇଁ କରୁଛନ୍ତି ତ ଏମିତି, ଯଦି ଆପଣ ଆପଣଙ୍କ ସ୍ୱାମୀ ପାଇଁ କରୁଛନ୍ତି ତ ସେମିତି ଆପଣଙ୍କ ସ୍ୱାମୀର ନାଁ ଲେଖନ୍ତୁ, ସେ ଝିଅର ନାଁ ଲେଖନ୍ତୁ। ଯଦି ଝିଅ ନାଁ ଜାଣିନାହାନ୍ତି, ସ୍ୱାମୀର ନାଁ ଲେଖିକି, ମନେକର ସ୍ୱାମୀର ନାଁ ଆଲୋକ, ଆଉ ଥରେ ବୁଝନ୍ତୁ ଫ୍ରେଣ୍ଡସ୍, ଆରପଟେ ଲେଖିବେ, ଗୋଟେ ପଟେ ଆଲୋକ ଲେଖିବେ, ଗୋଟେ ପଟେ ଆଲୋକର ପ୍ରେମିକା, ଏଇଭଳି ଲେଖିକି ଆପଣ କ'ଣ କରନ୍ତୁ, ସେଇ ଲେମ୍ବୁ ଦେହରେ ପ୍ରଥମେ ଆପଣ କ'ଣ କରିବେ ଯେ ଲଙ୍କା ଗୁଣ୍ଡ ଛିଞ୍ଚିବେ। ଲଙ୍କା ଗୁଣ୍ଡ ପରେ ଆପଣ କ'ଣ କରିବେ? ଲୁଣ ଛିଞ୍ଚିବେ। ଲୁଣ ଛିଞ୍ଚି ସାରିଲା ପରେ ଆପଣ ଗୋଲମରିଚ ଗୁଣ୍ଡ ଛେଚିବେ, ମାନେ ସରି, ଭୁଲ ହେଇଗଲା ଟିକେ ଛିଞ୍ଚିବାଟା। ପ୍ରଥମେ ଆପଣ ଗୋଲମରିଚ ଗୁଣ୍ଡ ଲେମ୍ବୁ ଉପରେ ପକାଇବେ, ତାପରେ ଆପଣ ଲୁଣ ପକାଇବେ, ତାପରେ ଆପଣ ଲଙ୍କା ଗୁଣ୍ଡ ପକାଇବେ।
ତାପରେ କ'ଣ କରିବେ? ଏଇ ଯେଉଁ ନାଁ ଲେଖା ହେଇଛି, ନାଁ ପଟିଆଟା ଲେମ୍ବୁ ଦେହରେ ଆପଣ ଲଗେଇବେ। ଲେମ୍ବୁ ତ ଏମିତି କଟା ହେଇଛି ନା, ଦିଫାଳ ହେଇଛି। ସେଇ ଯେଉଁ ଗୁଣ୍ଡ ଉପରେ ଗୋଟେ ନାଁ ଯେଉଁ ପଟଟା ଲେଖା ହେଇଛି, ଲେମ୍ବୁ ସହିତ ଏମିତି ଲଗେଇବେ, ଆଉ ଗୋଟେ ଅନ୍ୟ ଫଳ ସହିତ ଲଗେଇବେ। ଲଗେଇକି ଦୁଇଟା ଯାକ ଲେମ୍ବୁ ଯେତେବେଳେ ଜଏଣ୍ଟ କରିବେ, ଖାଲି ପେପର ଦୁଇ ପଟଟା ପିଠିକି ପିଠି ଯୋଡ଼ି ହେଇକି ରହୁଥିବ, ଯେଉଁ ପଟଟା ଲେଖା ହେଇଛି ସେ ଲେମ୍ବୁର ଭିତର ପଟିଆକୁ ରହୁଥିବ। ଏମିତି ହେବା ପରେ ଆପଣ ଗୋଟେ କଳା ସୂତା ଦେହରେ ସେ ଲେମ୍ବୁକୁ ଭଲକି ଗୁଡ଼େଇକି ବାନ୍ଧି ଦିଅନ୍ତୁ। ତାପରେ କ'ଣ କରିବେ? ଆପଣଙ୍କ ଘର ପାଖରେ ଯେଉଁଠି ଜଳ ପ୍ରବାହିତ ହେଉଛି, ସେଠି ନେଇ ତାକୁ ଭସେଇ ଦିଅନ୍ତୁ। ଯଦି ଘର ପାଖରେ ଆପଣ ମାନେ ବହି ଯାଉଥିବା ଜଳ ନାହିଁ, ତ ଗୋଟେ କାମ କରିବେ, ଟିକେ ଦୂରକୁ ଯାଇ ମାଟି ଟିକେ ଆଡ଼େଇକି ତାକୁ ପୋତିଦେବେ। ପୋତିବା ସମୟରେ ଚିନ୍ତା କରିବେ, ଯେଉଁଭଳି ଭାବରେ ଇଏ ଲଙ୍କା ଗୁଣ୍ଡ ଲାଗିକି ଏମାନଙ୍କ ମୁହଁ ଜଳିଯାଇଛି, ସେଇଭଳି ଏମାନଙ୍କ ସମ୍ପର୍କ ବି ଆଜିଠୁ ଜଳିକି ନଷ୍ଟ ହେଇସାରିଛି। ଏଥିପାଇଁ ମୋତେ ୟୁନିଭର୍ସ ସାହାଯ୍ୟ କରିଛି, ଏମାନଙ୍କ ସମ୍ପର୍କ ନଷ୍ଟ ହେଇସାରିଛି। ଆଉ ଆମ ସମ୍ପର୍କ, ମୋ ସ୍ୱାମୀ ସ୍ତ୍ରୀ ସମ୍ପର୍କ ବା ମାନେ ଆମ ଦୁଇ ଜଣଙ୍କର ସମ୍ପର୍କ ବହୁତ ମଧୁର ଆଜିଠୁ ହିଁ ହେଇସାରିଛି, ଏଇଠି ହିଁ ସମ୍ପର୍କ ନଷ୍ଟ ହେଇସାରିଛି କହିକି ମାଟି ପୋତିଦେବେ। ପୋତି ଦେଇକି ପଜିଟିଭ୍ ଚିନ୍ତା ନେଇକି ଆଉ ପଛକୁ ବୁଲିକି ଅନେଇବେନି। ଆପଣ ଘରକୁ ଫେରିକି ପଳେଇ ଆସିବେ, ମୁହଁ ହାତ ଧୋଇଦେବେ। କିନ୍ତୁ ଫ୍ରେଣ୍ଡସ୍, ଏସବୁ ରିମେଡ଼ିଜ୍ରେ ଆପଣ ଲଜିକ୍ ଲଗାନ୍ତୁନି। ଲଜିକ୍ ଲଗାଇଲେ କୌଣସି ଜିନିଷର ଫଳ ମିଳିନଥାଏ। କାରଣ ଏସବୁ ପୂଜା ପାଠ, ଉପାସନା, ତନ୍ତ୍ର ମନ୍ତ୍ର ପ୍ରତ୍ୟେକ ଜିନିଷ ଆମର ଭାରତୀୟ ସଂସ୍କୃତିରେ ମୁନି ଋଷିମାନେ କରିକି ଯାଇଛନ୍ତି। ଏଇ ଯଦି ସତ ନ ହୋଇଥାନ୍ତା, ଆର ଯଦି ମହତ୍ତ୍ୱ ନଥାନ୍ତା, ସେମାନେ ସବୁ କରିକି କାହିଁ ଯାଇଥାନ୍ତେ? ତାଙ୍କ ସାଧନାର ଫଳ ସେ ଆମକୁ ଦେଇକି ଯାଇଛନ୍ତି। କିନ୍ତୁ ପ୍ରତ୍ୟେକ ଜିନିଷରେ ସେ ଲେଖିକି ଯାଇଛନ୍ତି, ସିଏ କହିଛନ୍ତି ସତ, ସେମାନଙ୍କର ତପ ଜପ ଆମକୁ ଦେଇଛନ୍ତି, କିନ୍ତୁ ଆମର ବିଶ୍ୱାସ ଦେବା ଦରକାର। 100% ବିଶ୍ୱାସରେ ଆପଣ କରିକି ଦେଖନ୍ତୁ, ଆପଣ 100% ସିଓରରେ ସକ୍ସେସ୍ ହିଁ ହେବେ। ଆଉ ପରେ କେବେ ଭାବିବେନି ଯେ ସେ ପୁଣି ଅଛି ବା ଆମ ସମ୍ପର୍କ ଭିତରେ ଅଛି। ନେଗେଟିଭ୍ ଜିନିଷ ମୁଣ୍ଡକୁ ଆଣନ୍ତୁନି, ସେଇଠି ହିଁ ଛାଡ଼ି ଦେଇକି ଆସିବେ। ସେ ତାଙ୍କ ସମ୍ପର୍କ ଜଳି ଯାଇଛି, ଜଳି ଯାଇଛି। ଦେଖିବେ, 21 ଦିନ ଭିତରେ ତାଙ୍କ ସମ୍ପର୍କ ନିଶ୍ଚିନ୍ତ ଭାବରେ କଳି ଝଗଡ଼ା ପାଟିତୁଣ୍ଡ କୌଣସି ହେଇକି ବି କଟି କୁଟି ଯିବ, ଦୁଇ ଜଣଙ୍କର କେବେ ରହିବନି। ବାସ୍, ଆପଣ ତ ଆପଣଙ୍କର ଡ୍ୟୁଟି ହେଉଛି ଆପଣଙ୍କ ସ୍ୱାମୀ ବା ସ୍ତ୍ରୀକୁ ଭଲ କଥା କୁହନ୍ତୁ, ଭଲ ସମ୍ପର୍କ ରଖନ୍ତୁ, କଳି ଝଗଡ଼ା ଲଗାନ୍ତୁନି। କାରଣ ଗୋଟେ ଲୋକ ଯେତେବେଳେ ଫେରିକି ଆସେ, ସେତେବେଳେ ତାକୁ ଆତ୍ମା ଶାନ୍ତି ଦରକାର ହେଇଥାଏ। ଆପଣ ଯଦି ପୂର୍ବ କଥାକୁ ନେଇ ପୁଣି କଳି ଝଗଡ଼ା ପାଟିତୁଣ୍ଡ କରିବେ, ତ ସେ ପୁଣି ସେଇ ଆଡ଼କୁ ଟାଣି ହେବ। ଆପଣଙ୍କର କର୍ତ୍ତବ୍ୟ ହେଉଛି ବହୁତ ସ୍ନେହ ଶ୍ରଦ୍ଧା ସହିତ ଆପଣଙ୍କ ସମ୍ପତ୍ତିକୁ ସମ୍ଭାଳିକିରି ରଖିବା। ଆଉ ପୂର୍ଣ୍ଣ ବିଶ୍ୱାସ ଯେ ଆପଣଙ୍କ ଜୀବନରେ ଯିଏ ବି ଥାର୍ଡ଼ ପର୍ସନ୍ ଥିଲା, ସେ ସେଇ ରିମେଡ଼ି ସହ ହିଁ ପୋଡ଼ି ଜଳି ନଷ୍ଟ ହେଇକି ଚାଲିଯାଇଛି। ଆପଣ ଦୁଇ ଜଣ ବହୁତ ସୁଖରେ ଆଉ ସମୃଦ୍ଧିରେ ଅଛନ୍ତି। ପ୍ରଥମେ ଆପଣ ଶୁଭ ଏବଂ ଭଲ ଚିନ୍ତା କରନ୍ତୁ, କାରଣ ମଣିଷ ଯାହା ଚିନ୍ତା କରେ ସେଇ ଜିନିଷ ହିଁ ନିଜ ଆଡ଼କୁ ଟାଣେ। ଆଉ ଯେତେବେଳେ କ୍ରିୟା ଆପଣ କରିକି କରୁଛନ୍ତି, କରିକି ଫେରିଲା ବେଳକୁ thank you, ୟୁନିଭର୍ସକୁ 100% ଆପଣ thank you ଦିଅନ୍ତୁ, ବା ଆପଣ ଯେଉଁ ଈଶ୍ୱରଙ୍କୁ ମାନୁଛନ୍ତି ତାଙ୍କୁ ଏଇସବୁ ଆପଣଙ୍କ ଜୀବନରେ ମୋ ଜୀବନକୁ ସୁଖ ଆଣିଥିବାରୁ ପ୍ରଭୁ ତୁମକୁ ଧନ୍ୟବାଦ ବା thank you ବୋଲି 100% କୁହନ୍ତୁ। ସୁଖୀ ହୁଅନ୍ତୁ, ସମୃଦ୍ଧି ହୁଅନ୍ତୁ। ଜୟ ଜଗନ୍ନାଥ।